ଆଖିକୁ ଭଲ ଭାବରେ ଦେଖାଯାଉନି, ଚାଲିବାକୁ ବି ଦେହରେ ଆଉ ବଳ ନାହିଁ। ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡୁଛି। ସ୍ତ୍ରୀ କାମ କରି ଟଙ୍କା ଆଣିଲେ ପେଟକୁ ଦାନା ଯାଉଛି। ଦୁଇ ଦୁଇଟି ପୁଅ ହେଲେ କେହି ବି ପଚାରୁନାହାନ୍ତି। ନା ମିଳୁଛି ଭଲ ଗଣ୍ଡେ ଖାଇବାକୁ, ନା ପିନ୍ଧିବାକୁ ମିଳୁଛି ଭଲ କପଡ଼ା, ନା ମୁଣ୍ଡ ଉପରେ ଅଛି ଘର। ଭଙ୍ଗା ଦଦରା ଘରେ ବିତୁଛି ଏବେ ଏହି ବୃଦ୍ଧଙ୍କର ଜୀବନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବୟସ 75 ପାର କଲାଣି, ହେଲେ ଏପର୍ଯ୍ୟନ୍ତ ବି ସରକାରୀ ସହାୟତା କିଛି ବି ମିଳିପାରିନି। କେମିତି ଦୟନୀୟ ଅବସ୍ଥାରେ ଆଉଟୁ ପାଉଟୁ ହେଉଛନ୍ତି ଏହି ବୃଦ୍ଧ ଜଣକ। ଆଖିକୁ ବାଟ ଦିଶୁନଥିବା ବେଳେ ସେଥିରେ ବି ବ୍ଲକକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯାଇଛି। ହେଲେ ଏପର୍ଯ୍ୟନ୍ତ ବି ମିଳିପାରିନି ସରକାରଙ୍କ ତରଫରୁ କିଛି ବି ସହାୟତା। ପରିଣତ ବୟସରେ ପୁଅ ବୋହୂଙ୍କ ସେବା ଶୁଶ୍ରୂଷାରେ ଜୀବନ କଟିବ ବୋଲି ଭାବିଥିଲେ। ହେଲେ ପିଲାଛୁଆ ଯେତେବେଳେ ବଡ଼ ହୋଇଗଲେ ଆଉ ବାପା ମାଆଙ୍କୁ ପଚାରିଲେନି। ଆଖିକୁ ଭଲ ଭାବେ ଦେଖାଯାଉନଥିବା ବେଳେ ବୃଦ୍ଧ ଜଣକ ଘରେ ବସି ରହିଲେ। ଆଉ ପେଟର ଭୋକକୁ ବୁଝିବା ପାଇଁ ସ୍ତ୍ରୀ ମୂଲ ଲାଗିବାକୁ ଗଲେ। ବିଲରେ କାମ କରି ଯାହା ଟଙ୍କା ଆଣନ୍ତି, ସେଥିରେ ହିଁ ତାଙ୍କ ପରିବାର ଚଳେ। ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡ଼େ। ହେଲେ ଏତେ ଦୟନୀୟ ଅବସ୍ଥାରେ ବୃଦ୍ଧା ଜଣଙ୍କୁ ନା ମିଳିଛି ସରକାରଙ୍କ ତରଫରୁ ପକ୍କା ଘର, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏ ବ୍ଲକରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ହେଲେ ତାପରେ ବି କୌଣସି ଫଳ ପାଇନାହାନ୍ତି। ଆଉ କାନ୍ଦି କାନ୍ଦି କେମିତି ନିଜର ଦୁଃଖ ଜଣାଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏଇ ଆଜ୍ଞା, ମୁଁ ତ ଅନ୍ଧ, ଆଜିକି 6 ବର୍ଷ ହେଲା ବଇଛି। ସରକାରର କୌଣସି ଗୋଟେ ଉନ୍ନତ ନାହିଁ କି ଗୋଟେ ସାହାଯ୍ୟ ସମ୍ମତ ନାହିଁ। ଆଉ ମୁଁ ତ ଗରିବ ଲୋକ, ମୋ ସ୍ତ୍ରୀ ଖଟିକି ଆଣିଦେବ, ଆମେ ବଞ୍ଚିବୁ ତା ଦେହରେ। ଆମକୁ ଆଉ କିଏ ଆଉ ସାହା ଭରସା ଭଲ ମନ୍ଦ ଗୋଟେ? ଏପର୍ଯ୍ୟନ୍ତ ଗୋଟେ ଭତ୍ତା ବି ଭଲ ମନ୍ଦ ସରକାର କିଛି ଗୋଟେ ହେଲା ନାହିଁ। ବହୁତ ଚେଷ୍ଟା କଲିଣି, କିନ୍ତୁ କେହି ମୋର ଏଇ ନେଇଯାଉଛନ୍ତି, ଏଇ ନେଇ ପକେଇ ଦଉଛନ୍ତି। ଅନଲାଇନରେ କଲି, ଅନଲାଇନରେ ସେ କହୁଛନ୍ତି ଅନଲାଇନରେ ତାର ହେଇନି।
କେବେ ଆପ୍ଲାଏ କରିଥିଲେ?
ଆପ୍ଲାଏ କଲି ଆଜିକି 6 ଖଣ୍ଡ, ହଁ, 5-6 ମାସ ଖଣ୍ଡେ ହେବ।
ଏନେ ଯାଇକି ଆପଣ ସ୍ଥାନୀୟ ଯିଏ ଅଛନ୍ତି ପ୍ରତିନିଧି, ସରପଞ୍ଚକୁ ଯୋଗାଯୋଗ କରିଥିଲେ?
ସରପଞ୍ଚ ଯାଇ ପଚାରିଥିଲି ଦୁଇଥର, ଦୁଇ ତିନି ଥର। ସେ କହିଲା ଯେ ତମର କରିଦେମି କରିଦେମି, ଏଇରକମ ମୋତେ କହିଲା। ସରକାର କହିବି କ'ଣ? ଆପଣ ମୋତେ ଗରିବ ଲୋକ, ମୋତେ ଅନ୍ଧତା, ଆଖିକି ଦେଖାଯାଏନି, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ କେମିତି ବଞ୍ଚିବି? ଯେତେ ଦିନ ବଞ୍ଚିଲା କେମିତି ବଞ୍ଚିବି? ସାହାଯ୍ୟ କିଛି ନାହିଁ, ଆମକୁ ଖାଇବି କେମିତି, ବଞ୍ଚିବି କେମିତି, ରହିବି କେମିତି?
ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତ ଅଧୀନ ମଧୁବନ ଗ୍ରାମର ଅନିରୁଦ୍ଧ ମଲ୍ଲିକଙ୍କଠାରେ। ବୟସ 75 ପାର କରିଛି। ଆଉ ଏହି ଅତିକ୍ରାନ୍ତ ବୟସରେ ସେ ଆଜି ନିରାଶ୍ରୟ ହୋଇପଡ଼ିଛନ୍ତି। ନା ପାଉଛନ୍ତି ପୁଅ ବୋହୂର ସେବା ଶୁଶ୍ରୂଷା, ନା ସରକାରଙ୍କ ତରଫରୁ କିଛି ସହାୟତା। ମନୁଷ୍ୟର ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆଦି ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ହେଲେ ଅନିରୁଦ୍ଧଙ୍କ କ୍ଷେତ୍ରରେ ନା ଅଛି ପିନ୍ଧିବାକୁ ଭଲ କପଡ଼ା, ନା ଖାଇବାକୁ ଅଛି ଖାଦ୍ୟ, ନା ଖରା ବର୍ଷା ଶୀତରୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଘର। ସ୍ୱାଧୀନତାର 79 ବର୍ଷ ଅତିକ୍ରାନ୍ତ ପରେ ବି ସେ ଆଜି ପରାଧୀନ। ଅନିରୁଦ୍ଧଙ୍କ ପତ୍ନୀ ମୂଲ ମଜୁରୀ ଲାଗି ଯାହା ଟଙ୍କା ଆଣନ୍ତି, ସେଥିରେ ପରିବାର ଚଳେ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସୁଦୂର ଆଳି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଆଜି ସେ ଅତିକ୍ରାନ୍ତ ହୋଇଛନ୍ତି। ଆଉ ଏତିକିରେ କଥା ସରିନି। ବୃଦ୍ଧା ଜଣଙ୍କ ଆଖିକୁ ଭଲ ଭାବରେ ଦେଖାଯାଏନି। ଉଣ୍ଡାଳି ଉଣ୍ଡାଳି ବାଡ଼ି ଧରି ସେ ବାରମ୍ବାର ଅଫିସ ନିକଟକୁ ଯାଇଛନ୍ତି। ଅନଲାଇନରେ ଆବେଦନ ମଧ୍ୟ କରିଛନ୍ତି। ହେଲେ ସେ ସବୁକୁ ଖାତିର କରିନାହାନ୍ତି ସରକାରୀ ବାବୁ। ସରକାରୀ କ୍ଷେତ୍ରରେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ସେ ଗଣମାଧ୍ୟମ ଆଗରେ ସାହାରା ନେଇଛନ୍ତି। ଆଉ ଏ ଅଭାବୀ ବୃଦ୍ଧା ଜଣଙ୍କ ବାକି ଜୀବନ କେମିତି ସୁଖରେ କଟିପାରିବ, ସେଥିପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପ୍ରଶାସନିକ ଅଧିକାରୀ ଏହାକୁ ତୁରନ୍ତ ଦୃଷ୍ଟି ଦେଇ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ଯୋଗାଇ ଦେଲେ ଅଭାବୀ ଜୀବନ ଖୁସିରେ ବିତନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଭିନ୍ନକ୍ଷମ ଲୋକ ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭତ୍ତା ପାଇନାହାନ୍ତି, 75 ବର୍ଷ ହେଇଗଲାଣି ତାଙ୍କର, ଭତ୍ତା ପାଇନାହାନ୍ତି କୌଣସି। ତା ଦି ପୁଅ ଅଛନ୍ତି, ପୁଅ ବି କୌଣସି ସାହାଯ୍ୟ କରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଅସୁବିଧାରେ ମଜୁରୀ ଲାଗିକି ଏ ପ୍ରତିପୋଷଣ ହେଉଛନ୍ତି। ସରକାରକୁ ନିବେଦନ କରିବି ଯେ ଆଙ୍କୁ ଯେମିତି ଏ ଯେତେ ଦିନ ବଞ୍ଚିବେ, ଆଙ୍କୁ କୌଣସି ସେଇଭଳି ଆର୍ଥିକ ସାହାଯ୍ୟ କରିବେ, ଯେମିତି ଇଏ ଭଲରେ ତାଙ୍କର ଜୀବନଯାପନ କରିପାରିବେ।
କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।